ସେ ହେଉଛି ଭାବର ଠାକୁର, ଭାବ ବୁଝିପାରେ। ସେ କାଳିଆ ଠାକୁର ମନ ମଧ୍ୟ ପଡ଼ିଯାଏ। ହେ କାଳିଆ, ଆଖି ଦେଇନୁ ସିନା, ମୋ ମନର ଚକ୍ଷୁରେ ତତେ ମନ ଭରି ଦେଖି ତୋ ପାଇଁ ଭଜନ ଗାଇବି। ମୁଁ ଜାଣିଛି ମୋ ମନରେ ତୋ ପାଇଁ ଯେଉଁ ଛବି ଆଙ୍କିଛି, ତୁ ଅବିକଳ ସେମିତି ଦେଖାଯାଉଛୁ। ଆଖି ଦେଇନୁ ସିନା, କିନ୍ତୁ ତୋ ଭଜନ ଗାଇ ବୁଲୁଛି। ସତରେ ଭକ୍ତି ମନରୁ ଜାତ ହୁଏ। ମନର ଚକ୍ଷୁ ଯାହା ପାଖରେ, ସେଇ ଦେଖିପାରେ ଜଗତର ନାଥ ଜଗନ୍ନାଥଙ୍କୁ। ଆଖି ନାହିଁ ତ କ'ଣ ହେଲା, ଜଗତ ପାଇଁ ଭଜନ ଗାଇପାରୁଛି। ତୁଣ୍ଡରେ ସୁମଧୁର ଭଜନ, ହାତରେ ବଜାଉଛନ୍ତି ବାଦ୍ୟ। କିନ୍ତୁ ଈଶ୍ୱରଙ୍କ ଲୀଳା ବିଚିତ୍ର। କାହାକୁ ସୁସ୍ଥ ସୁନ୍ଦର ଭାବେ ଗଢ଼ି ତୋଳିଛନ୍ତି ତ ଆଉ କାହାକୁ ଦିବ୍ୟାଙ୍ଗ।
ହେଉଛି ଆମର ମା ଜାଡ଼ମାଲି ଦୃଷ୍ଟିହୀନ ଭଜନ ସନ୍ଧ୍ୟା। ତେଣୁ ସ୍ଥାନ ହେଉଛି ଅଭୟମୁଖୀ, ଜିଲ୍ଲା ଖୋର୍ଦ୍ଧା। ଆଜ୍ଞା, ଏଇ ଭଜନ ସନ୍ଧ୍ୟା କରିକି ଆମେ ଚଳୁଛୁ ଆଉ।
ସ୍କୁଲ ଅଛି ନା ନାଇଁ?
ନାଇଁ, ଆମର ସ୍ୱତନ୍ତ୍ର ଅନୁଷ୍ଠାନଟେ ଅଛି। ତେଣୁ ଘର ଭଡ଼ା ବି ନେଇଛୁ। ସେଇଟା ଏମିତିଆ ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିକି ଯାହା ଆମର ଇନକମ୍ ହେଉଛି, ସେଇଥିରୁ ଘର ଭଡ଼ା ଦେଉଛୁ ଆଉ ସେଇଥିରୁ ପିଲାମାନେ ଖିଆପିଆ କରୁଛନ୍ତି। ଏମିତି ସବୁ ଚାଲିଛି।
ଏ ଅନୁଷ୍ଠାନଟା ବହୁତ କଷ୍ଟରେ ମୁଁ ଚଳେଇ ଆସୁଛି ଆଜ୍ଞା, ମା ଜାଡ଼ମାଲି ଦୃଷ୍ଟିହୀନ ଭଜନ ସାଗର ଅଭୟମୁଖୀ। ଆଉ ତାପରେ ଏଇ ଦୃଷ୍ଟିହୀନ ଭାଇ ସାର୍, ଏଇ ଦୃଷ୍ଟିହୀନ ଭାଇ ଭଉଣୀମାନଙ୍କୁ ନେଇ, ତାପରେ ଭଉଣୀମାନେ ବି ଅଛନ୍ତି ଘରେ, ତାଙ୍କ ଦେହ ଟିକେ ଖରାପ ଥିବାରୁ ସେ ଆଜି ଆସିପାରିନାହାନ୍ତି। ଆଉ ତାହେଲେ ଏମିତି ସାର୍ ବହୁତ ଆମେ ସହଯୋଗ ସାହାଯ୍ୟ ଟିକେ ସରକାରଙ୍କୁ ମାଗୁଛୁ। ଆଉ ତାପରେ ଏମିତି ଚଳିବା ପାଇଁ ଏମିତି ପ୍ରୋଗ୍ରାମ ପତ୍ର କରୁଛୁ, ଯାହା ଯେମିତି ବୁକିଂ ମିଳୁଛି କରୁଛୁ।
ଯେଉଁମାନଙ୍କୁ ଦିବ୍ୟାଙ୍ଗ ଭାବରେ ଜନ୍ମ ଦେଇଛନ୍ତି, ସେମାନଙ୍କ ପାଖରେ କିଛି ସ୍ୱତନ୍ତ୍ର କଳା ମଧ୍ୟ ପ୍ରଦାନ କରିଛନ୍ତି। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବଜାରର, ଯେଉଁଠାରେ ଚକ୍ଷୁହୀନ ବ୍ୟକ୍ତିମାନେ କେଉଁଭଳି ଜଗନ୍ନାଥଙ୍କ ଗୀତ ଗାଉଛନ୍ତି ତାହା ଆପଣମାନେ ଦେଖିପାରୁଥିବେ। ଆଉ ତାଙ୍କ ସୁମଧୁର ସ୍ୱରରୁ ଗୀତ ବାହାରୁଛି ତାହା ମଧ୍ୟ ଶୁଣୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଲିଆପାଟଣାରୁ ଆସିଥିବା କଳାକାର ଗ୍ରୁପ୍ ସନ୍ଧ୍ୟା ସମୟରେ ସଙ୍ଗୀତ ପରିବେଷଣ କରୁଥିବା ବେଳେ ସ୍ଥାନୀୟ ଦର୍ଶକମାନେ ମଧ୍ୟ ଏହା ଦେଖି ଖୁସି ହୋଇଥିଲେ, କାରଣ ଏ ଭଜନ ଗ୍ରୁପରେ ସମସ୍ତେ ଥିଲେ ଦୃଷ୍ଟିହୀନ। ଦୃଷ୍ଟିହୀନ ହେଲେ ବି କ'ଣ ହେଲା, ତାଙ୍କର ଭଜନକୁ ଶୁଣି ସ୍ଥାନୀୟ ଲୋକେ ବେଶ୍ ପ୍ରଶଂସା କରିଛନ୍ତି। ଆଖିର ଦୃଷ୍ଟିଶକ୍ତି ନଥାଇ ମଧ୍ୟ ସୁନ୍ଦର ଭଜନ ପରିବେଷଣ କରିବା ସହ ନିଜ ହାତରେ ସୁନ୍ଦର ଭାବରେ ବାଦ୍ୟଯନ୍ତ୍ର ବଜାଇ ପାରୁଥିଲେ। ଏହାକୁ ଦେଖିବା ପାଇଁ ଅନେକ ଲୋକଙ୍କ ଭିଡ଼ ଜମି ରହିଥିଲା। ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।